1991 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁମିଳନ ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆନନ୍ଦପୁର ଉପଖଣ୍ଡ ବେଲବାହାଳି କୁଣ୍ଡୁଳାଇ ହାଇସ୍କୁଲ ଏବଂ ମା ମଙ୍ଗଳା ବାଳିକା ଉଚ୍ଚ ବିଦ୍ୟାଳୟର 191 ମସିହାର ମ୍ୟାଟ୍ରିକ୍ ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ବେଲବାହାଳି କୁଣ୍ଡୁଳାଇ ହାଇସ୍କୁଲ ପ୍ରାଙ୍ଗଣରେ ପରସ୍ପର ମଧ୍ୟରେ ଏକ ଭାଇଚାରାକୁ ମଜବୁତ କରିବା ଉଦ୍ଦେଶ୍ୟରେ ପୁରାତନ ଛାତ୍ରଛାତ୍ରୀଙ୍କର 1991 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବନ୍ଧୁ ମିଳନ ଥିଲା, କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା?
ମୁଁ ଅରୁଣ କୁମାର ସାହୁ, 91ର ଛାତ୍ର। ଆଜି ଆମ ଯେଉଁ ବନ୍ଧୁ ମିଳନ ମହାସମାରୋହର ଉତ୍ସବ ଥିଲା, ସେଥିରେ ଆମେ ସମସ୍ତ ସାଙ୍ଗସାଥି ଆମେ ଆଜି ଗୋଟେ ମିଳନ ଥିଲା, ଯେଉଁଟାକି ଆମେ ଦୀର୍ଘ 32 ବର୍ଷ ହେଲା ଯେଉଁ ସାଙ୍ଗସାଥିଙ୍କର ଅଭାବ ଅନୁଭବ କରୁଥିଲୁ, ଆଜି ଆମେ ଗହଣରେ ସମସ୍ତ ସାଙ୍ଗସାଥି ପାଇ ଆଜି ମୁଁ ବହୁତ ଏକ୍ସାଇଟେଡ଼୍, ବହୁତ ଖୁସି, ଯେଉଁଟାକି ତାକୁ ଭାଷାରେ ବି ବର୍ଣ୍ଣନା କଲେ କମ୍ ହେବ। ତେଣୁକରି ମୋର ଆଜି ଦୀର୍ଘ 2 ମାସର ଯେଉଁ ଆମେ ପ୍ରଚେଷ୍ଟା, ଆମ ସାଙ୍ଗସାଥି କେଶବ ଏବଂ ଗଙ୍ଗା କୂଳ ଏବଂ ଆମ ଯେଉଁ 4-5 ଜଣ ବିଶେଷ କରି ବି ଆମେ ଲାଗି ରହିଥିଲୁ, ସେ ସବୁ ପରିସମାପ୍ତି ଆଜି ଘଟିଛି ଏବଂ ଆମକୁ ବହୁତ ଖୁସି ଲାଗିଲା ଯେ ଦୀର୍ଘ 32 ବର୍ଷର ଯେଉଁ ସାଙ୍ଗସାଥିମାନେ କାହିଁ ଦିଲ୍ଲୀ, କାହିଁ ୟୁପି ଏବଂ କିଏ ଭୁବନେଶ୍ୱରରୁ ସବୁ ଦୌଡ଼ିକି ଆସିକି ଆମ ସାଥିରେ ଆଜି ଭାଗ ନେଲେ ଏବଂ ଆମକୁ ଆଜି ବହୁତ ଏକ୍ସାଇଟେଡ଼ ଖୁସି କଲେ। ଏବଂ ଆମ ବ୍ୟାଚ୍ରେ ଆଜି ଆମର 85 ଛାତ୍ରଛାତ୍ରୀରୁ ଆମର ଆଜି 70 ଜଣ ଆମ ଛାତ୍ର ଯୋଗ ଦେଇଥିଲା ବେଳେ ଏବଂ ଗାର୍ଲସ ହାଇସ୍କୁଲର ଆମର 30 ଜଣ ଛାତ୍ର ଛାତ୍ରୀ ଯୋଗ ଦେଇଥିଲେ।
ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଉପଢୌକନ ସହିତ ମାନପତ୍ର ପ୍ରଦାନ କରାଯାଇଛି। ଏଥିରେ ଅବସରପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ବଟକୃଷ୍ଣ ନାଥଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କୁଣ୍ଡୁଳାଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରତଗ୍ରାହୀ ଚିନାରା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଆନନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀ ଶରତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଘନଶ୍ୟାମ ସାହୁ, ଅନନ୍ତ ଚରଣ ଖୁଣ୍ଟିଆ, ଅବସରପ୍ରାପ୍ତ ଶିକ୍ଷକ ଅଭିମନ୍ୟୁ ପଣ୍ଡା, ପ୍ରଫୁଲ୍ଲ କୁମାର ମିଶ୍ର, ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ଚୈତନ୍ୟ ଚରଣ ନାୟକ, କ୍ରୀଡ଼ା ଶିକ୍ଷକ ଗୋବିନ୍ଦ ଚରଣ ସାହୁ, ମା ମଙ୍ଗଳା ବାଳିକା ଉଚ୍ଚ ବିଦ୍ୟାଳୟର କବିତାରାଣୀ ଆଚାର୍ଯ୍ୟ, କାନନମାଳା ନାୟକ, ଶିକ୍ଷକ ମୁରଲୀଧର ସାହୁ, ରମାମଣି ସାହୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିବା ବେଳେ ଏଥିରେ ମଞ୍ଚ ପରିଚାଳନା କରିଥିଲେ ଏହି ବ୍ୟାଚ୍ର ପୁରାତନ ଛାତ୍ର କୁଳମଣି ସାହୁ ଏବଂ ସଞ୍ଜୀବ କୁମାର ପଣ୍ଡା।
ଆଜି 1991 ମସିହା ବ୍ୟାଚ୍ରେ ଆଜି ଥିଲା ବନ୍ଧୁ ମିଳନ, ଆପଣ ଅତିଥି ହେଇକି ଆସିଥିଲେ, କ'ଣ କହିବେ?
ଆଜ୍ଞା, ମୁଁ ଶ୍ରୀ ଶରତ କୁମାର ରାଉତ। ଏଇ ବିଦ୍ୟାଳୟରେ ମୁଁ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇଥିଲି ଆମର 13 ମସିହାରୁ 15 ମସିହା ପର୍ଯ୍ୟନ୍ତ। ଯାହା 1991 ମସିହାର କୁଣ୍ଡଳା ହାଇସ୍କୁଲ ବେଲବାଳି ମା ମଙ୍ଗଳା ଗାର୍ଲସ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏଇ ଯେଉଁ ଉତ୍ସବକୁ ଆୟୋଜନ କରିଛନ୍ତି, ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଏହା ବାସ୍ତବିକ ଉତ୍ସବମୁଖ ରହିଛି। ଏହା ବାସ୍ତବିକ ସ୍ୱାଗତଯୋଗ୍ୟ ଅଭିନନ୍ଦନୀୟ ପଦକ୍ଷେପ। ବନ୍ଧୁତାର ବହୁତ ଦିନ ସେମାନେ ଯେଉଁ ଛାତ୍ରଛାତ୍ରୀ ରହିଥିଲେ, ସେମାନେ ସ୍ମୃତି ବିଜଡ଼ିତ ଅତୀତ ଗୁଡ଼ିକ କଟିଛି ବିଦ୍ୟାଳୟ ଭିତରେ। ଆଜି ତାହା ତାଙ୍କର ଗୋଟେ ପ୍ରକୃଷ୍ଟ ସମୟ, ସେମାନେ ତାଙ୍କର ଆଦାନ ପ୍ରଦାନ କରିଛନ୍ତି, ଭାବ ବିନିମୟ କରିଛନ୍ତି। ଆଉ ବିଶେଷ କରି ଆଉ ସେ ଯେଉଁ ପୂଜ୍ୟ ପୂଜାର ପରମ୍ପରାକୁ ରଖିଛନ୍ତି, ଏତେ ଦିନ 32 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ସେ ଆଜି ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମନେ ରଖିଛନ୍ତି। ଏହା ବାସ୍ତବିକ ସମାଜ ପାଇଁ ଏକ ପ୍ରେରଣା ଦେବ, ଆଉ ମଧ୍ୟ ଆଗାମୀ ପିଢ଼ି ପାଇଁ ଏହା ଗୋଟେ ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ଏହା ମଧ୍ୟ ନିଶ୍ଚିତ ପ୍ରେରଣା ଯୋଗାଇବ।
ମଞ୍ଚ ଉପରେ ସମସ୍ତ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 1991 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇ ସମସ୍ତଙ୍କୁ ଉତ୍ତରୀୟ ମାନପତ୍ର ସମସ୍ତ ଛାତ୍ରଛାତ୍ରୀମାନେ ପ୍ରଦାନ କରିଥିଲେ। ପରେ ପୁରାତନ ଛାତ୍ରଛାତ୍ରୀମାନେ ପିଲାବେଳ ନିଜ ନିଜ ଅଭୁଲା ସ୍ମୃତିକୁ ମଞ୍ଚ ଉପରେ ସମସ୍ତଙ୍କ ସମ୍ମୁଖରେ ପରିବେଷଣ କରିଥିଲେ। ପରେ ସମସ୍ତଙ୍କ ମଧ୍ୟରେ ଏକ ଖୁସିର ଲହରୀ ଖେଳିଯାଇଥିଲା। ସମସ୍ତଙ୍କ ମନୋରଞ୍ଜନ ପାଇଁ ବୀଣାପାଣି କଳାନିକେତନ ପକ୍ଷରୁ ନାଚ ଗୀତ ପରିବେଷଣ କରାଯାଇଥିଲା। ଏହି ବ୍ୟାଚ୍ର ସଦସ୍ୟ ପ୍ରଦୀପ କୁମାର ସାହୁ, କୃଷ୍ଣଚନ୍ଦ୍ର ସାହୁ, ଉଚ୍ଛବାନନ୍ଦ ସାହୁ, ଅରୁଣ ସାହୁ, ଦେବାଂଶୁ, ସୁଧାଂଶୁ, ଗଙ୍ଗାଧର ସଦା, ନିରଞ୍ଜନ, ପ୍ରଫୁଲ୍ଲ ରାଜ, ଜାନକ, ସୁଷମା, ବାସନ୍ତୀ, ଭାରତୀ, ଗେଲାମଣି, ଉର୍ମିଳା ସାହୁ ଏବଂ ଅନ୍ୟମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ସବୁ ଜବ୍ କରୁଛନ୍ତି ଭୁବନେଶ୍ୱରରେ, କଟକରେ, ମୁମ୍ବାଇରେ, ଦିଲ୍ଲୀରେ, ବାହାରେ ସବୁ ପ୍ରାୟ ଅନେକ ଜାଗାରେ ସବୁ ଅଛନ୍ତି। କିନ୍ତୁ ଏଇଟା ଗୋଟେ ଅପରଚ୍ୟୁନିଟି ଥିଲା ସମସ୍ତଙ୍କ ପାଇଁ, ଆସି ଏକାଠି ହେଲେ। ଆଉ ମୋର ଯେଉଁମାନେ ସାଙ୍ଗ ଅଛନ୍ତି ଏଇ ପାଖାପାଖି, ଯେଉଁମାନେ ରହୁଛନ୍ତି ବେଲବାଳିରେ ଆଉ ବେଲବାଳି ଆଖପାଖରେ ସବୁ ସାଙ୍ଗସାଥିମାନେ, ସେ ବଢ଼ିଆ ସଜେସନ୍ ସାର୍ ଦେଇଛନ୍ତି। ଆମେ ସମସ୍ତେ ତା ଭିତରେ ସେଥିରେ ମଧ୍ୟ ଆମେ ଏକମତ ଅଛୁ। ପ୍ରାୟ ଆମକୁ ଲାଗୁଛି ଆମେ ସମସ୍ତଙ୍କ ସହିତ କଥା ହଉ, ଏଇଟା ବହୁତ ଭଲ ସଜେସନ୍ ଗୋଟେ ସାର୍ ଦେଲେ। ଏଇ ବର୍ଷ ଆମର ବେଲବାଳି ହାଇସ୍କୁଲରେ A1, 7 students have got A1. So ଆଗକୁ ଯଦି ଅଧିକ ଯାଏ A1, ଆମେ 91 ବ୍ୟାଚ୍ ପିଲା, ତେଣୁ 91 Plus ଆମେ definitely would be like to facilitate somebody who is scoring 90%, more than 91%. That's a very good proposal. ଆମେ ବହୁତ ଖୁସି ହେବୁ, ଆମେ ସମସ୍ତେ ବି ଏଥିରେ ରାଜି ଅଛୁ। ଭଲ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।